ଧରଲେ ଲୋ?
ଗପୁ।
ଗପୁ?
ହଁ।
ଗପୁ କି ଗପ?
ଏ।
ଗପୁ ଗପୁ କାଁ ଗୋ?
ଏ ମୋର ପୁଅ କେନ୍ତା କେନ୍ତା କହେସଲୋ?
ତମର ପୁଅ?
ହଁ।
ମା କେବେ କଣ ରେ ଗୋ?
ଏ ତମର ଭଞ୍ଜା ହେଲେ ମୋର ପୁଅ ହେବା।
ସତେ କାଏଁ?
ହ୍ୟାଲୋ।
ଏ ନନି।
ହଁ।
ସେ ଗପୁ ମୋର ଭଞ୍ଜା ଦି ଜଣକୁ ମିଶି କେତେ କୋଟି ଟଙ୍କା ଦେଇଛନ୍ତି?
ତିନି ଜଣକେ ପୁତା।
ତିନି ଜଣକେ, ତିନି ଜଣକେ ମିଶି କେତେ କୋଟି ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ଦୁଃଖ ଯାଇ ସୁଖ ମିଲେ ବୋଲେ ଆନନ୍ଦ ଏକବାର।
ହରି ବୋଲ।
ରାଧା କୃଷ୍ଣଙ୍କ ଆଶୀର୍ବାଦ ସଦା ସର୍ବଦା ଲାଗିছে ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଦକ୍ଷିଣ କାଳୀ ଘଣ୍ଟ ଘୋଡ଼େ ସଦା ସର୍ବଦା ଖୁସି ରଖିଥାନ୍ତି ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନସ୍କାମନା ପୂରଣ ହବ ବୋଲ ଆନନ୍ଦ ଏକବାର। ମାମୁ ଗୋ, ଚାରି ଯୁଗଟା ହେଲା କାଏଁ?
ଏ ଗୁଟ ଗୁଟ କରି କହିଦିଅଲୋ।
ହଁ, ଗୁଟେ ଗୁଟେ।
ମନ ସୁନ୍ଦରୀ ବାଲା ନାଇଁ ହୁଏ।
ହଁ।
ଆଗେ ମାମୁ, ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର, ତ୍ରେତାରେ ସୀତା, ଦ୍ୱାପର ଯୁଗରେ ରାଧା ଏବଂ କଲି ଯୁଗରେ ବୃନ୍ଦାବତୀ ବୋଲେ ନେଇ ହେଇପାରେ।
ହଁ। ହଁ।
ଏ ତମର ମା ବାପା ତମର ଘଇତାର ନା କହିବ।
କ୍ୟା ସେ?
ମା ହେନ୍ତା କହିଲେ ଯେ।
ହଁ।
ମାମୁ ଗୋ, ମୋ ନିଜର ନନ୍ଦ ହେଇକରି ବି ମତେ ଦେଖ ତ ଏନ୍ତା କଥା ପଚରୁଛନ୍ତି।
ଆଜକାଲି କିଏ କାହାର ନାଇଁ ସିନା ଗୋ।
ହଏ ଗୋ।
ସତେ ଏ ନନି, ତମେ ମତେ ଭଲ ନାଇଁ ପ?
ଏ ମୁଁ ତମକେ ଡଲା ଡଲା ପାକେ ପାକେ ଛଟନା ଛଟନା ଭଲ ପାଇଥିଲୁ।
ବସ୍ତା ବସ୍ତା।
ହଁ।
ସତେ କାଏଁ?
ହ୍ୟାଲୋ।
ଦେଇକରି ପଳେଇ ଯିବି ବଛୁ କାଏଁ ଯେ ଦେଖ।
ଏ ପାଞ୍ଚ ଖୋଲୁ ଦେ, ପାଞ୍ଚ ଖୋଲୁ।
କାନା କାନା?
ଜିଗର ଜିଗର।
ଏ ଜିଗର ଦିଲ କା।
ଜିଗର ଜିଗର।
ଜିଗର ତମର ଫିଗର ଏଟା।
ଆ ଫିଗର ଟିକେ ନନି ଲୋ।
ହଁ।
ସେ ଜିଗର।
ହଁ।
ଇଆଡ଼ର ଯେତେ ଦଲ ଆସୁଛନ୍ ଯେ ଆମର ହେମଙ୍କର ଭାଇ ହେଲେ ମୋର ଦିଅରେ।
ହଁ। ସତେ ଲୋ?
ସତେ ଲୋ।
ନାଇଁ।
ଏ ନାନୀ, ସେ ଖୁସି ହେଇ 10 କୋଟି ଟଙ୍କା ଦେଇଛନ୍ତି।
ହଁ।
ଭଗବାନ ତାଙ୍କର ଦୁଃଖ ଯାଇ ସୁଖ ମିଲେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ରାଧା କୃଷ୍ଣଙ୍କ ଆଶୀର୍ବାଦ ସଦା ସର୍ବଦା ଲାଗିছে ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଦକ୍ଷିଣ କାଳୀ ଘଣ୍ଟା ଗୋଡ଼େଇ ସଦା ସର୍ବଦା ଖୁସି ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ମନସ୍କାମନା ପୂରଣ ହବ ବୋଲ ଆନନ୍ଦ ଏକବାର। ଯିବୁ କି ନାଚିବୁ? ନେ ନାଚୁ।
ଏ ବହୁତ ଟିକେ ନାଚିଥିତୁ କି?
ନନିଲ।
ହ୍ୟାଲୋ।
ତାହେଲେ ଗୋଟେ ଗୋଟେ କରି ବୁଝେଇଦେମା।
ହଁ, ଗୋଟେ ଗୋଟେ କରି ବୁଝେଇଦେମା।
ମାମୁ, ସତ୍ୟ ଯୁଗରେ ମୁଇଁ କେନୁ ଜନ୍ମ ହେଇଥିଲି?
କେନୁ ଜନ୍ମ ହେଇଥିଲା?
ସତ୍ୟ ଯୁଗରେ ମୋର ପିତା କିଏ, ମୋର ମାତା କିଏ?
ହଏ ଗୋ।
କହିଦେବାର ପଡବା। ଏ ନାନୀ, ପଚରାଲା ବେଲେ ପଚରେ ଦେଇଛ, ମନ ଧ୍ୟାନ ଦେଇକରି ଶୁଣବ ବେଲେ ଯେ ବୁଝି ପାରବ।
ହଁ। ମୁଇଁ ବି ଶୁଣବି ଆର୍ ଯେତେ ମୋର ମା ଭଉଣୀ ଅଛନ୍ ସବୁ ସମସ୍ତେ ଶୁଣବେ।
ସମସ୍ତେ ଶୁଣବେ ପୁତା।
ସତେ କହେ?
ହ୍ୟାଲୋ।
ମାମୁ ବୁଆ, ତାହେଲେ କହିଦେବା ନାଇଁ କାଏଁ? ଏ ନନି, ଏ ନନି ରେ ମୋର ରସବତୀ, ହେ ସୁନା ରେ ମୋର ରସବତୀ,
ହ୍ୟାଲୋ।
আর ଚାରି ଯୁଗ ଜନ୍ମ ରୀତି, ଚାରି ଯୁଗ ଜନ୍ମ ରୀତି, ଶୁଣ ରେ ମୋର ରସବତୀ। ଏ ନାନୀ, ଶ୍ରୀ ସତ୍ୟ ଯୁଗରେ କେନ ଜନ୍ମ ହେଇଥିଲି ଜାଣିଛ?
ହଁ। ଏ କେନ ଲୋ?
ଜନ୍ମ ହେଇଥିଲା?
ମାମୁ ଗୋ, ତମର ସେ ଛୋଟଟାକେ ଧରବା ବେଲେ ଯେ କହିପାରମି, ସେ ବଡ଼ଟାକେ ନି କହିପାରେ ଗୋ। ମତେ ବଡ଼ଟା ବନେ ନାଇଁ ଲାଗେ ଗୋ, ଛୋଟଟା ବନେ ଲାଗ୍ସି। ନନିଲେ,
ହ୍ୟାଲୋ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ଗୋ, ସମୁଦ୍ରେ ହେଲି ଜନମ ମା, ଲକ୍ଷ୍ମୀ ବୋଲି ମୋର ନାମ ଗୋ, ଲକ୍ଷ୍ମୀ ବୋଲି ମୋର ନାମ। କାହିଁରେ ଗାର୍ସା ଫେରି ଦେଲୁ?
ଏ ତମର ବାପା ମା ବାପା ନା କହିବା ଲାଗି ଏଟା ଗାଡ଼ସୁଆ ଟେସନ ଟେସନ କରୁଛି।
ମାମୁ ଗୋ, ତମର ଗାଡ଼ିରେ ବ୍ରେକ୍ ଦେଲା ଭଲ କଲ, ହେଲେ ମତେ କାହଲା ନେଇ ପଚରାବା?
କଲୁ।
ସତେ ନନିଲୋ, ଶ୍ରୀ ସତ୍ୟ ଯୁଗରେ ସମୁଦ୍ରରେ ଜନ୍ମ ହେଲି, ଲକ୍ଷ୍ମୀ ବୋଲି ମୋ ନାଁ ଥିଲା ଲୋ ନନୀ।
ହ୍ୟାଲୋ। ହଁ। ହ୍ୟାଲୋ।
ଏ ନନୀ, ଶ୍ରୀ ସତ୍ୟ ଯୁଗରେ ମୋର ପିତା କିଏ, ମୋର ମାତା କିଏ ଜାଣିଛ?
ହଁ। କିଏ ଲୋ?
ଆଗ ବରୁଣ ମୋହର ପିତା ଗୋ, ନୀଳାବତୀ ମୋର ମାତା ମା, ନୀଳାବତୀ ମୋର ମାତା। ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗରେ କାଣା ପଚାରୁଛ?
ଏ ତମର ଘଇତାର ନା କୁହ ବୋଲୁ।
ମାଗୋ, ମୋର ଭର୍ତ୍ତା ନା ବି କହିବି କେନ?
ହ୍ୟାଲୋ।
ଘରବାଲା ନା।
ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗରେ ଯଦି ମୁଇଁ ଲକ୍ଷ୍ମୀ ଅବତାର ଥିଲି, ତାହେଲେ ମୋର ସ୍ୱାମୀ କିଏ ହେଇଥିବେ?
ହଏ ଗୋ।
କିଏ ଲୋ?
ଆଗ ବିଷ୍ଣୁ ଅଟେ ମୋର ପତି, ବିଷ୍ଣୁ ଅଟେ ମୋର ପତି, ଶୁଣ ନଣନ୍ଦେ ଯୁବତୀ।
ପୁତା।
ତ୍ରେତା ଆସି ପ୍ରବେଶ ହେଇଗଲା।
ହଏ ଗୋ।
ଏ ପିଲା, ତ୍ରେତା ଯୁଗରେ କେନ ଜନ୍ମ ହେଇଥିଲି ଜାଣିଛ?
କେନେ ଜନ୍ମ ହେଇଥିଲା?
ଆଗ ତ୍ରେତୟା ଯୁଗରେ ଜାଣ ଗୋ, ଭୂମିରୁ ହେଲି ଜନମ ମା, ସୀତା ବୋଲି ମୋର ନାମ ଗୋ, ସୀତା ବୋଲି ମୋର ନାମ। ମାମୁଁ ଗୋ,
ଏ ମା, ଏନ୍ତା ଭୂମିରୁ ଯଦି ଜନ୍ମ ହେବ ବୋଲେ ତମର ଏନ୍ତା ଲୋକ ମାନେ ଆମର ବାପା ମା ମାନେ କାଁ କାତେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ ଯାଇକରି ନେକେ ବନା କରି ଛାତକେ ମୁଡ଼େ ଖୋଡ଼ି ଦେଲେ ପାଞ୍ଚଟା ବାହାରିବ।
ମାମୁଁ ଗୋ, ତମେ ଦେବୀ ଦେବତା ସେବା କେବେ କରିଛ?
ହଁ। ହଁ।
ଭଗବାନ ସେବା କେବେ କରିଛ?
ଏ ମା, ଡେଲି କରୁଛ ପୁତା।
ନାଇଁ କରବା ଯଦି କର୍ତ୍ତ ବେଲେ ଏନ୍ତା କଥା ନାଇଁ କହତ।
କେନ୍ତା?
ଏ ନନୀ, ତ୍ରେତା ଯୁଗରେ ଭୂମିରୁ ଜନ୍ମ ହେଲି, ସୀତା ବୋଲି ମୋ ନାଁ ଥିଲା ଲୋ ନନୀ।
ହ୍ୟାଲୋ। ସତେଲୋ। ତମର ପିତା ମାତା ନା?
ହଁ।
ମୋର ପିତା ମାତା ମାମୁଁ ଗୋ, ତ୍ରେତା ଯୁଗରେ ମୋର ପିତା କିଏ, ମୋର ମାତା କିଏ?
ହଁ। ହଁ।
ନନୀ ନା, ଆଗ ଜନକ ଋଷି ମୋ ପିତା ଗୋ, ବସୁଧା ଅଟଇ ମାତା ମା, ବସୁଧା ଅଟଇ ମାତା।
ହ୍ୟାଲୋ।
ମାମୁଁ ଗୋ, ତ୍ରେତା ଯୁଗରେ ସୀତା ରୂପରେ ଜନ୍ମ ହେଇଥିଲି,
ଏ।
ହଁ।
ହେଲେ ମୋର ସ୍ୱାମୀ କିଏ ହେଇଥିବେ?
ଏ ମା, କିଏ ହେଇଥିଲା?
ଆଗ ରାମଚନ୍ଦ୍ର ମୋର ପତି, ରାମଚନ୍ଦ୍ର ମୋର ପତି, ଶୁଣ ନଣନ୍ଦ ଯୁବତୀ। ମାମୁଁ ଗୋ, ସତ୍ୟ ଗଲା, ତ୍ରେତା ଗଲା, ତାପରେ କଣ ଆସିଲା?
ଏ ମା, କଲିଯୁଗ ଆସିକରି ପ୍ରବେଶ ହେଲା।
ଏ ଗାଁ ସତ୍ୟ ତ୍ରେତା ଗଲା, କଲି ଆସିକା
ଦ୍ୱାପର।
ମା ପର ଅଣଗଛ ତ ନନି ଲୋ।
ହ୍ୟାଲୋ।
ସତ୍ୟ ଗଲା, ତ୍ରେତା ଗଲା, ତାପରେ ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର ତମର ଅଣ୍ଡା ପାର ବୋଲ।
ଏ ନନୀ, ମା, ଆମ ନନୀ ଅଣ୍ଡା ପାରବେ?
ହ୍ୟାଲୋ।
ହୟ ଗୋ।
ଏ ଗାଛ ଗିଲବା।
ଆରେ ଯେତେ ବସିଛ ସବୁ ଉଷୁମାବ କା?
ହୟ।
ନନୀ ଲୋ, ଦ୍ୱାପର ଯୁଗରେ ଜାଣ ଗୋ, ପଦୁ ପୁଷ୍ପେ ମୋର ଜନ୍ମ ମା, ରାଧା ବୋଲି ମୋର ନାମ ଗୋ, ରାଧା ବୋଲି ମୋର ନାମ।
ହ୍ୟାଲୋ।
କାଁ ହେଲା?
ଏ କାଲା କେନ୍ତା ଜନ୍ମ ହେଲ?
ଏ ମା, ପେପର ଆସିଲା ଗାଡ଼ି।
ଏ ନନୀ, ଦ୍ୱାପର ଯୁଗରେ ପଦୁ ପୁଷ୍ପରେ ଜନ୍ମ ହେଲି, ରାଧା ବୋଲି ମୋର ନାଁ ଲୋ।
ହ୍ୟାଲୋ। ସତେଲୋ। ହଁ।
ମୋର ପିତା କିଏ, ମାତା କିଏ ଜାଣିଛ?
କିଏ ଲୋ?
ଆଗ ବୃଷଭାନୁ ମୋର ପିତା ଗୋ, ଚଞ୍ଚଳା ମୋହରି ମାତା ମା, ଚଞ୍ଚଳା ମୋହରି ମାତା। କାହେଲା ଗୋ ମାମୁ?
ଏ ତମ ଭେତା ନା କୁହ।
ଏ ମା, ତମର ସେ ଧର୍ମରା କିଏ ଥିଲା?
ଏ ନନୀ, ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଇଛ ବେଲେ ମୋର ସ୍ୱାମୀ କିଏ ହେଇଥିବେ?
ହଁ ହଁ। ସତେଲୋ। ଏ କିଏ ଲୋ?
ନନୀ ଲୋ, ଦ୍ୱାପର ଯୁଗରେ ମୋର ସ୍ୱାମୀ କିଏ ଜାଣିଛ?
ହ୍ୟାଲୋ। କିଏ ଲୋ?
ତମେ ଯଦି ତମ ଦାଦା ନାଇଁ କହିଦବ ବୋଲେ କହିଦେମି।
ଆଗୋ ମାମା ଘରେ ଗାଛ ଏବେ ଠକିଥିବା ଆମର ଦାଦା ସଲେ କହିଦେମା ଯେ ପଛେ ମାଡ଼ ଜାଣମୁ।
ନାଇଁ କହିବି କିଛି।
ହ୍ୟାଲୋ, ନି କହେ।
ମାମୁଁ ଘରକେ କାଁ ବଏଲ ଲୋ?
ନାଇଁ ଲୋ, ଚାହା ଟିକେ ପିଇ ଯିମା ବୋଇଲି।
ହୟ ହୟ।
ଏ ନନୀ, ଦ୍ୱାପର ଯୁଗରେ ମୋର ସ୍ୱାମୀ କିଏ ଥିଲେ ଜାଣିଛ?
ହଁ ହଁ। କିଏ ଥିଲେ ଲୋ?
କିରିୟା ଗୋଟେ ପାରା ତମ ଦାଦାର ନାଇଁ କହ ବୋଲି।
1100 ଫୁଟବା।
ସତେ ମାମୁଁ ଘର ଫୁଟି ଯିବା
ହୟ, ଖାଲି ମୂର୍ତ୍ତି ଫୁଟୁছে ନା ସାନଟା।
ହଁ।
ହେନ୍ତା କାଇଁ? ଏ ନନୀ, ଆଗ ଚନ୍ଦ୍ରସେନା ମୋର ପତି, ଚନ୍ଦ୍ରସେନା ମୋର ପତି, ଶୁଣ ନଣନ୍ଦ ଯୁବତୀ।
ହ୍ୟାଲୋ। ଏ ମୋର ଦାଦା ନା ଧରିଦେଲା। ଏ ଆଗୋ ମା ମାନେ ତମର ଭାତାର ନା ଧରସ।
ହଁ ଗୋ, ଏଇଟା ତ ଦ୍ୱାପର ଯୁଗର କେଲି ହେ। ଆର୍ ତମେ ନା ଧରୁଛ
ଆଗ ଏନ୍ତା ଗୋଟେ ଟାଇମ ଆସିଲେ ଧରବାକେ ପଡସି।
କାଁଟା?
କେନ୍ତା?
କେନ୍ତା ବେଲେ ଧରସନ୍ ଜାନିଛ?
କେନ୍ତା ବେଲେ?
ଇ ଯେନ୍ ଗ୍ରୁପ ପାର୍ଟି ମାନେ ନାଇଁ ଅଛି କେଁ,
ସତେ ଲୋ।
SHG group ମାନେ।
SHG group ଗୋ, ସେ ଆଜ୍ଞା ମାନେ ଆସନ୍, ମ୍ୟାଡମ ଆମ ଆଜ୍ଞା ନା କେନା ବସନ୍।
ହୟ ଗୋ। ହଁ।
ହଁ।